आज हम देखेंगे बोट से हम कैसे पानी पार करते हैं।
ଗାଡି ନେଇ ଯାଉଛି, ମାରୁଛି।
ଦେଖିପାରୁଥିବେ, ଇଏ ମତଲବ ପୁରା କୋଉ ମରହଟିଆ ଡଙ୍ଗା। ଓ ହେଇଟା ଗଳି ପଇଲା, ତାର ଗଳି ବି ପଇଲା। ବର୍ଷାରୁ ମନେ ପଇଲା, ବର୍ଷା ନାଁଟା ଟିକେ ମୋ ପାଇଁ ଏତେ ଭଲ ନୁହଁ।
ତ ଦେଖନ୍ତୁ ଗାଇସ୍, ପୁରା ଆଡଭେଞ୍ଚର ବାଲା ଜାଗା।
ଚାଲ, ଆମେ ଏଇଗୁଣାଠୁ ଯିବା। ଇଏ ହେଲା ମୋର ଗଦା, ମୁଁ ହଉଛି ଯମରାଜ।
ଆମର ମହାରାଣା ପ୍ରତାପର ବଂଶଧର ମୁଁ। ବଡ ବଡି ଫଡି ଦେଖୁଛ ତ? ସିକ୍ସ ପ୍ୟାକ୍ ଦେଖୁଛ ତ?
So hey guys, welcome back to another new vlog. ତ ଗାଇସ୍, ଏବେ ଟାଇମ୍ ହେଇଛି 11ଟା ଆଉ ମୁଁ ଜଣା ଉଠିକି ବସି ଯାଇଛି ପୁରା। ବ୍ରସ୍ କିଛି କରିନି ଏଯାଏ, ଖାଇବା ପିଇବା ତ ଦୂର ଦୂରର କଥା। ତ ମୁଁ ଉଠିକି ବସ୍ ଭାବୁଥିଲି କି ଆଜି ଭ୍ଲଗ ରେ ମତଲବ ମୁଁ କଣ ସୁଟ୍ କରିବି। ମୁଁ ଏବେ ଭାବିଛି କି ମତଲବ ଆମ ଗାଁର ଯୋଉ ନଈ, ଯୋଉଟା ନଈ ସେପଟର ଯୋଉ ଲୋକେସନ, ମତଲବ ଭ୍ୟୁ ଗୁଡା ବି ମସ୍ତ ଅଛି, ତ ସେଇଟା ମୁଁ କଭର କରିବି। ତ ଗାଇସ୍, ଭିଡିଓଟାକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଭିଡିଓଟାକୁ ବିନା କିଛି ଡେରିରେ ଷ୍ଟାର୍ଟ କରିବା।
ମାଟି ଖୋଳିକି ଦବୁ କାହାକୁ?
ତତେ।
ମତେ ଦବୁ? ସାବାସ। ସେ ଅଣ୍ଡାଟା ବାହାରି ଜଣେ ନା?
ହଁ।
ଆସିକି ତୋ ଗାଡି ନେଇଯାଉ, ତୋତେ ମାରୁଛୁ ସବୁବେଳେ।
ହଁ, ମୁଁ ଗାଡି ନେଇ ଯାଉଛି, ମାରୁଛି।
ଆଉ ସିଲୁ ଆଇଲେ ତୁ ତାକୁ ମାରିବୁ?
ହୁଁ।
କୋଉଥିରେ ମାରିବୁ?
ବାଡିରେ।
କାଇଁ ବାଡି କାଇଁ?
ହେଇ ବାଡି।
ସେଇ ବାଡିରେ?
ହୁଁ।
ଦାନ୍ତ ଦେଖେଇଦେନି ଟିକେ, ହସିଦେନି ଟିକେ ଦେଖେ। ହଉ, ମୁଁ ଯାଉଛି, ଟାଟା କରିଦେ, ହାତ ହଲେଇଦେମି, ଟାଟା।
ହାତ।
ତ ଗାଇସ୍, ଯେମିତି ଆପଣ ଦେଖିପାରୁଥିବେ, ମୁଁ ବାରି ଗୋଟେ ପଶିକି ବଣ ଭିତରେ ମୁଁ ଆମ ପିଲାଟା ପାଖକୁ ଯାଉଛି। ତାକୁ ଫୋନ କରିକି ଡାକି ଦେଇଥିଲି। ମତଲବ ବାରି ଭିତରେ ପଶିକି କାହିଁ ଯାଉଛି ନା, ମୁଁ ଭାବିଲି ଟିକେ ନଈ ଫଇ ସୁଟ୍ କରିବା, ତ ଟିକେ ମଣିଷ ଭଳିଆ ଯିବାନି, ବଣ ମଣିଷ ଭଳିଆ ଯିବା ହେଲା। ସେ ମୁଁ ବଣରେ ଗଳିଛି। ସେଇପଟେ ଦେଖନ୍ତୁ, ଏଇ ଯୋଉ ବଣ ବୁଦା ଦେଖୁଛନ୍ତି, ତା ସେପଟରେ ଆମ ଗାଁ ନଈଟା। ତ ମୁଁ ଏଇଠି ଅଛି, ପିଲାଟାର ୱେଟ୍ କରୁଛି। ସେଇଠିକୁ ଆସିଲେ ଆମେ ଯିବା ସେଠିକି, ପାଣି ଫାଣି ଭରି ଦେଇକି ନେଇକି ଯିବା, କାହିଁକିନା ଆମେ ଯୋଉ ପାଟ ଫାଟ ଭିଡା ଫିଡାକୁ ଯିବୁ, ସେଠି ଆମେ ପାଣି ଫାଣି ପାଇବୁନି, ଶୋଷ ଫୋଷ ହେଲେ ଆମେ ମରିଯିବୁ। ତ ଗାଇଜ, ଆମେ ପାଣି ଭରିକି ଆସି ଯାଇଛୁ। ଏଇପଟରେ ଦେଖିପାରୁଥିବେ, ପିଲାମାନେ ଏଇଠି ବସିଛନ୍ତି। ଗୋଟେ ଟାଇମ ଥିଲା ହେଲା, ଯେତେବେଳେ 2020-21ରେ ମୁଁ ଆନିମେ ଦେଖୁଥିଲି, ଯୋଉ ବେଜିତ କରୁଥିଲେ ଠିଆ ଠିଆ, କଣ ତମେ ସବୁ ଆନିମେ ଫାନିମେ ଦେଖୁଛ, ଛୁଆଙ୍କ କାର୍ଟୁନ। କିନ୍ତୁ ଆଜି ଆମର ୟୁଥ ମାନେ ଯେତେବେଳେ ଆନିମେ ଦେଖୁଛନ୍ତି, ଭାରି ଖୁସି ଲାଗୁଛି। ଏଇଠି ୟୁଥ ମାନଙ୍କୁ ଦେଖିପାରୁଥିବେ, ମିଷ୍ଟର କ୍ରିଷ୍ଣା, ମିଷ୍ଟର ବିକିଆ ଆଉ ମିଷ୍ଟର ଫ୍ରି ଫାୟାର ଲିପୁନି। ତ ଗାଇଜ, ଏଠି ଦେଖିପାରୁଥିବେ, ଆମେ ଆସିକି ଆମ ନଈରେ ପହଞ୍ଚି ଯାଇଛୁ। ଇଏ ହେଲା ଆମ ବିଶାଳକାୟ ନଈ। ଏଇଠୁ ପୁରା ଷ୍ଟାର୍ଟ ହେଇଛି, ଏଠୁ ବି ଷ୍ଟାର୍ଟ ହେଇନି, ସିଏ ପତାନି କୁଆଡୁ କୁଆଡୁ ଷ୍ଟାର୍ଟ ହେଇଛି। ସେଠୁ ବି ଯାଇଛି ଏକରେ, ମତଲବ ପୁରା ଆକାଶରୁ ଷ୍ଟାର୍ଟ ହେଇକି ପୁରା ପାତାଳ ଯାଏ ଯାଇଛି ନଈଟା ପୁରା, ଦେଖିପାରୁଥିବେ ହେଲା। ଇଏ ହେଲା ଆମର ଇଲେକ୍ଟ୍ରିକ ଖୁଣ୍ଟ। ଇଲେକ୍ଟ୍ରିକ ଖୁଣ୍ଟ ତ ଆପଣଙ୍କ ଗାଁରେ ନଥିବ, ଡିବି ଜାଳିକି ବଞ୍ଚୁଥିବେ। ତ ଇଲେକ୍ଟ୍ରିକ ଖୁଣ୍ଟଟା ଦେଖନ୍ତୁ। ତ ଗାଇଜ, ଏବେ ଆମେ ଏକ୍ସପ୍ଲୋରିଂ ଆମେ ଚାଲି ଚାଲିକି ସେଇ ଯୋଉ ଆଗକୁ ଦେଖିପାରୁଥିବେ ଯୋଉ ରାସ୍ତା, ଆମେ ସିଆଡେ ଚାଲିକି ଯାଉଛୁ। ଆଗରେ ସେପଟେ ଗାଈ ଫାଇ ଚରୁଛନ୍ତି, ଗାଈଙ୍କୁ ଟିକେ ଘାସ ଦବା, ଛେଳି ମାନଙ୍କୁ ଟିକେ ପତ୍ର ଦବା। ଆମେ ଟିକେ କହିଲେ ସମାଜସେବୀ ଲୋକ। ତ ଗାଇଜ ଦେଖନ୍ତୁ, ଇଏ ଗୋଟେ ଆମର କଣ, ଏଗୁଡ଼ା କଣ କୁହନ୍ତି ଏଇ ଜାଗା ଗୁଡାକୁ?
ଛନ୍ଦା।
ଛନ୍ଦା, ହଁ। ତ ଗାଇଜ, ଇଏ ଦେଖିପାରୁଥିବେ ଆମର ଛନ୍ଦା ଗୋଟେ। ସେପଟରେ ଆମେ ଦିଟା ଛନ୍ଦା ଛାଡିକି ଆସିଛୁ। ଇଏ ହେଲା ଆମ ଏପଟ 3 ନମ୍ବର ଛନ୍ଦା।
ମାନେ କୂଳରେ ଗୋଟେ ଭୁଟୁ ବୁଟି ଯାଇ ପୁରା ଖାଲ କରିଦେଇଛି।
ଓହୋ, ତ ଗାଇଜ ଦେଖିବେ, ସେପଟେ ଦେଖନ୍ତୁ ଭୁଟୁ ବୁଟି କେତେ ମିନିଟ ଜୁମ୍ କରି ଦେଖେଇ ଦଉଛି।
ମାନେ ସେଇପଟେ ଯୋଉ ଭୁଟୁଟା ଅଛି, ସେଇଟା ଉଞ୍ଚା ଛନ୍ଦା, ନହେଲେ ଏଗୁଲା ସବୁ ଖାଲ।
ହେଲା। ତ ଗାଇଜ, ଆମେ ଏଇଖୁଣା ଭ୍ରମଣ କରୁଥିଲୁ, ମତଲବ ପୁରା ଅଲଗା ପ୍ରକାର ଖରା ଥିଲା, କିନ୍ତୁ ହଠାତ୍ ପୁରା ବର୍ଷା ଫର୍ଷା ଉଠେଇଲାଣି। ଆଜି ଦେଖାଯାଉଛି ବର୍ଷାରେ ପୁରା ମୟୂର ଭଳିଆ ଆମେ ନାଚି ଦେଇଯିବୁ।
ପାଣି ପକେଇ ବର୍ଷା କରିଦେମ।
ହଁ, ନହେଲେ ଆମେ ପାଣି ଆଣିଛୁ, ମିନେରାଲ ୱାଟର। ଆକାଶରୁ କଣ ବର୍ଷା ହବ? ବିସ୍ଲେରୀ ଢାଳିକି ଆମେ ବର୍ଷା କରିଦବୁ। ବର୍ଷାରୁ ମନେ ପଇଲା, ବର୍ଷା ନାଁଟା ଟିକେ ମୋ ପାଇଁ ଏତେ ଭଲ ନୁହଁ। ତ ଗାଇଜ, ଏପଟରେ ଦେଖନ୍ତୁ ଗାଈ ଫାଇ ଚରୁଛନ୍ତି କେମିତି। ପୁରା ଏଠି ହାୱା ଫାୱା ତେଜ ଚାଲିଛି। ବଇଁଶୀ ଫଇଁଶୀ ଧରି ଯଦି ଧୋତି ଫୋତି ପିନ୍ଧିକି ପଳେଇ ଆସିବ ତମେ ଏଠିକି, ତମେ ପୁରା କୋଉ କୃଷ୍ଣ ଠାରୁ କମ ଦେଖାଯିବନି ଏଠି। କାରଣ ଜାଗାଟା ଦେଖିପାରୁଥିବେ କୋଳା ପୁରା ଗାଁ ଫାଁର ନେଚର ଫେଚର ଜାଣିଥିବ କେମିତି ଆଉ ହେଲା। ମତଲବ ଯାହା ହଉ, ମତେ ଫିଲ୍ ହଉଛି କି ମୁଁ ମତଲବ ଆଜି ଭ୍ଲଗ ଟା ସୁଟ୍ କରିବା ପାଇଁ ଗୋଟେ ଭଲ ଜାଗାକୁ ଆସିଛି। ମତେ ଲାଗୁଛି ସେମିତି। ଆମେ ବାଇକ୍ ଫାଇକ୍ ଧରିକି କୁଆଡେ କୁଆଡେ ପତା ନାଇଁ ବୁଲୁଥାଉ, ସିଏ ବି ମଜା ଥାଏ, ବଟ୍ ଇଏ ବି ମତଲବ ପାଖ ଜାଗାରେ ଆସିକି ଏମିତି ବୁଲାବୁଲି ଆମେ କରିକି ଯୋଉ ଭ୍ଲଗ କରୁଛୁ, ଏଟା ବି କିଛି ଖରାପ ନାହିଁ ହେଲା, ଠିକ ଠାକ ଲାଗୁଛି। ଭାଇ, ତୋ ଫେଭରେଟ କାର୍ଟୁନ କୋଉଟା? ମତଲବ ଛୋଟବେଳେ ଯୋଉ ପୋଗୋ, ନିକ୍ ରେ ଆଉ ସିଏନ ଦିଏ।
ମୋର ତିନିଟା ଫେଭରେଟ, ଚାରିଟା ଫେଭରେଟ କାର୍ଟୁନ ଅଛି।
କଣ କଣ?
ଡୋରେମନ, ନିଞ୍ଜା ହାତୋଡି, ଛୋଟା ଭୀମ, ରୋଲ ନମ୍ବର 21। ଆଉ ଯୋଉ ଛୋଟା ଭୀମ ର ଯୋଉ ସେ ଯୋଉ ରାକ୍ଷସ ଟା ଥିଲା, କଣ ନା କିମ୍ବା।
କିର୍ମାଡା, କିମ୍ବାଡା ନବେ କିର୍ମାଡା। ତ ଗାଇଜ ଦେଖନ୍ତୁ, ଏଇଠି ଯେ ଆମର କଣ୍ଟେଣ୍ଟ କ୍ରିଏଟର ଜଣେ ବଣରୁ ବାହାରିକି ଆସୁଛନ୍ତି, ବଣ ଗୋଳା କଣ୍ଟେଣ୍ଟ କ୍ରିଏଟର ଟେ ହେଲା, ସବୁବେଳେ ତାଙ୍କର ବଣ ଫଣରେ କାମ। ତ ଦେଖନ୍ତୁ guys, welcome to the vlog. Chiku ଭାଇ, କେମିତି ଅଛନ୍ତି? ଶରୀରଟା ଆମର ବଢି ବଢି ଯାଉଛି। ଆମେ ଆଶା କରୁଛୁ କି ଆପଣ ଶରୀର ଭଳିଆ ଆପଣ ମନଟା ବି ବଡ ହେଇଥିବ। ସେ ମନ ଭିତରେ ଆମକୁ ଟିକେ ଜାଗା ଦେଇକି ଆମ ଭ୍ଲଗ ରେ ଟିକେ ହାଇ କୁହନ୍ତୁ। ୱାଓ।
ମୋ ଚ୍ୟାନେଲ ଟାକୁ ସବସ୍କ୍ରାଇବ କରିଦିଅନ୍ତୁ।
ତ ଦେଖନ୍ତୁ ଗାଇସ୍, ପୁରା ଆଡଭେଞ୍ଚର ବାଲା ଜାଗା ହେଲା। ଆଡଭେଞ୍ଚର ଫାଡଭେଞ୍ଚର ତ ଆପଣ କେବେ କରିନଥିବେ। ଏଇଠି ଦେଖନ୍ତୁ, ମୁଁ ହଉଛି ଆପଣଙ୍କର ସେଇ ବିୟର ଗ୍ରିଲ୍ସ, ପୁଣି ଆସିଯାଇଛି ଆଉ ଗୋଟେ ଭ୍ଲଗ ରେ। ତ ଆଜି ମୁଁ ଯାଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ଜାଗାରେ ଦେଇକି ଗଛ ଫଛ ପୁରା ସାଇଡ କରିକି, ଖରି ଫରି ବଣ ଭାଙ୍ଗିକି ପୁରା ହେଲା। ବଡ ବଡ କଥା ସବୁ। ଆମର ମହାରାଣା ପ୍ରତାପର ବଂଶଧର ମୁଁ। ବଡ ବଡି ଫଡି ଦେଖୁଛ ତ? ସିକ୍ସ ପ୍ୟାକ୍ ଦେଖୁଛ ତ? ଏ Jinu bro, Jinu bro is back to our vlog. ଏଇ ଯେଠି ଦେଖିପାରୁଥିବେ, ଏପଟରେ ଛଡ ଫଡ ଅଛି, ଲୋକ ଏପଟେ ମାଛ ଫାଛ ଧରୁଛନ୍ତି। ଏ ଛଡକୁ ଦେଖିକି ମୋର ବି ମାଛ ଧରିବାକୁ ଇଚ୍ଛା ହଉଛି, ହେଲେ ମୁଁ ମାଛ ଖାଏନି। ମୁଁ ଚିକେନ ଫିକେନ ଖାଏ, ଚିକେନ ମଟନ ମୋର କଥାବାର୍ତ୍ତା, ସେ ମୁଁ ମାଛ ଧରିବିନି। ହେଲେ ଆପଣ ଛଡଟା ଦେଖନ୍ତୁ ହେଲା, ଏଇ ଆଉ କଣ ଛଡ?
ଭାଇ, ତତେ ଯେତେବେଳେ ଦରକାର ଥିଲା ମୁଁ ତତେ ପଇସା ଦେଇଥିଲି, ଏବେ ମତେ ଦରକାର ଅଛି, ତୁ ମତେ ଦେ।
ଦେଖିଲ ଗାଇସ୍, ମୁଁ ଗୋଟେ ଧନୀ ଫନି ଲୋକ ବୋଲି ସବୁ ଜାଣି ସାରିଲିଣି। ଉଠୁଣୁ ବସୁଣୁ ଲୋକମାନେ ଖାଲି ପଇସା ମାଗୁଛନ୍ତି। ହେଲେ ମୁଁ କାହାକୁ ପଇସା ଫଇସା ଦେବିନି, କାହିଁକିନା ପଇସା ଦେଲେ ମୁଁ ନିଜେ କେମିତି ଧନୀ ହେବି? ପଇସା ଦେଇଦେଲେ ଗରିବ ହେଇଯିବ। ସେ ପଇସା ରଖ, ଧନୀ ହୁଅ ହେଲା।
तो गाइज, मैं आपका बियर ग्रिल्स फिर से वापस आ चुका हूँ। स्वागत है एक नए दमदार एपिसोड में। आज हम देखेंगे बोट से हम कैसे पानी पार करते हैं। नाव वाव तो आपने कभी देखा नहीं होगा, तो नाव देखिए आप लोग, ठीक है। मतलब।
भाई कैमरामैन थोड़ा पास आ जाइए, दूर से सुनाई नहीं देगा शायद। ये है इसका चप्पू है, आप लोग देख सकते हो। काला चप्पू तो आपने कभी देखा नहीं होगा, बट ये देखिए काला चप्पू, इसको हम ऐसे ऐसे मार के, ऐसे ऐसे मार के इससे हम पानी पार करेंगे। हमें उस साइड जाना है, कैसे जाएंगे कुछ समझ नहीं आ रहा है। तो गाइस छोड़िए, बियर ग्रिल्स का मूड चेंज हो गया क्योंकि बियर ग्रिल्स को तैरना नहीं आता और नाव चलाना भी नहीं आता। सस्ता बियर ग्रिल्स से कुछ कर नहीं सकते। ଚାଲ ଆମେ ଏଇଗୁଣାଠୁ ଯିବା। ଇଏ ହେଲା ମୋର ଗଦା, ମୁଁ ହଉଛି ଯମରାଜ ହେଲା। ତ ଗଦା ଫଦା ଧରିକି ଆମର ଆଁ?
ଆମେ ତ ଆଉଲାଟା ଥୋଇ ଦେଇଯା। ତ ଆଉଲାଟା ଥୋଇ ଦେଇଯା।
ଆଉଲା ଏଇଟା ମୁଁ ନେଇକି ଯିବି ସାଙ୍ଗରେ।
ତମେ ହଉଛ ଏ ଫୁଲ ବାଗିଆ।
ଆଚ୍ଛା।
ମୁଁ ହଉଛି ପାଣି ବାଗିଆ।
ନା ମ।
କି ତମେ ହଉଛ ଏ ଫୁଲ ବାଗିଆ, ମୁଁ ହଉଛି ପାଣି ବାଗିଆ।
ବାବା।
କିନ୍ତୁ କଣ କରିବା, ଫୁଲଟା ସବୁବେଳେ ପାଣିରେ ରହି କେବେ ପାଣି ରହିପାରିଲାନି। ତ ତମେ ମୋର କଣ ହବ?
ଭାଇ ଭାଇ, ଇଏ କଣ ଥିଲା ଭାଇ? ଏଇଟାକୁ ଯଦି କିଏ ଦେଖୁଛ, ଏଇଟାକୁ ରେକର୍ଡିଂ କରି ତମେ ଷ୍ଟୋରି ଫୋରିରେ ପକାଅ, କିଏ ଜାଣିଲା ଏ କଥା ଶୁଣିକି ତମ ଗର୍ଲଫ୍ରେଣ୍ଡ ତମ ଫେରି ଆସିବ। ତ ଗାଇଜ, ଆମେ ନଈକୁ ଆସିବୁ ଆଉ ଭୁଟି ଭୁଟି ଦେଖିବୁନି, ଏଇଟା ହେଇପାରିବ? ଆରେ ମୁଁ ଅଛି ନା, ମୁଁ ଦେଖେଇବି। ମୁଁ କାହିଁକି ଅଛି ତାହେଲେ? ମୁଁ ଯଦି ଆପଣଙ୍କୁ ଭୁଟି ଭୁଟି ନ ଦେଖେଇବି ତାହେଲେ ମୁଁ ବଞ୍ଚିକି ଲାଭ କଣ? ଏଇ ପାଣିକୁ ଡେଇଁକି ମରିଯିବିନି? ତ ଗାଇଜ, ଆସନ୍ତୁ ଦେଖିବା, ଡଙ୍ଗାକୁ ଏକ୍ସପ୍ଲୋର କରିବା। ଏକ୍ସପ୍ଲୋର କରିବା ନୁହେଁ ଯେ ଦୂରରୁ ଏକ୍ସପ୍ଲୋର କରିବା, ଆମେ ପୁରା ପାଖରୁ ଚଢିକି ଏକ୍ସପ୍ଲୋର କରିବା। ଏରେ ବାବା! ତ ଗାଇଜ, ଏଇଠି ଦେଖାଲି, ଦେଖିପାରୁଥିବେ, ଇଏ ବାଲା ପୁରା କୋଉ ମରହଟିଆ ଡଙ୍ଗା। ଓ ହେଇଟା ଗଳି ପଇଲା, ତାର ଗଳି ବି ପଇଲା ହେଲା। ଭାଇ, ମୁଁ ଆ ଉପରେ କେମିତି ଚଢିଛି ମୁଁ ବି ଜାଣିନି।
ସେଠିକି ଚାଲ।
ଭାଇ, ଆମେ ଗୋଟେ କାମ କରିବା, ଦେଖନ୍ତୁ, ମଙ୍ଗ ଟିକେ ଦୂରକୁ ଟିକେ ଦେଖେଇଲୁ ଟିକେ।
ଭାଇ, ମଙ୍ଗରେ ଚପଲ ନେଇ ବସନ୍ତିନି।
ମଙ୍ଗ ଚପଲ ନେଇ ବସନ୍ତିନି। ତ ଗାଇଜ ସରି, ଯୋଉମାନେ ମଙ୍ଗରେ ଚପଲ ନେଇ ଯୋଉମାନେ ବସନ୍ତିନି, ମୁଁ ତ ବସି ପଡିଲିନି, ଆଉ କଣ ଅଛି ହେଲା। ତ ଗାଇଜ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମୁଁ ଆପଣଙ୍କୁ ହାଇ ଜମ୍ପ କରି ଲଙ୍ଗ ଜମ୍ପ ଦେଖାଉଛି ହେଲା। ଏଇ ଦେଖ, ଓ ଭାଇ, ଆସିଗଲୁ ଆମେ back to the vlog guys। ମୋର ଡଙ୍ଗା ଭ୍ଲଗ ଟା ହେଇଗଲା ବୋଧେ ବହୁତ ପାଣି ପାଣି, ପହଁରା ଫହଁରା ଶିଖିନି, ପଡିଗଲେ ଅସୁବିଧା। ତୁ I, ତୁ ନିଜେ ଆ ଭାଇ, ଆପେ ବଞ୍ଚିଲେ ବାପର ନା, ମୁଁ ବଞ୍ଚିଲେ ଯାଇ ମୋର ଭାଇ ମୋ ବାପାଙ୍କର ନାଁ ହବ। ତତେ ବଞ୍ଚେଇ ମୁଁ କଣ କରିବି? ତୁ ଆସିଯା।
କ୍ୟାମେରାମ୍ୟାନ କିଏ ହବ ପୁଣି?
ଅବେ ହଁ, ଠିକ କଥା ଭାଇଆ, ମଜା ତ ଭଲ ଅଛି ତ? ଠିକ କଥା, କ୍ୟାମେରାମ୍ୟାନ ଦରକାର ଭାଇ, ଯାହା କର କ୍ୟାମେରାମ୍ୟାନ କୁ ଛାଡ ନା ହେଲା। ଏଇ ଭ୍ଲଗ ଟା ମୁଁ ଏବେ ଏଇଠି ଏଣ୍ଡ କରୁଛି, କାହିଁକିନା ବେଶୀ ଆଉ ଲମ୍ବେଇଲେ ଭିଡିଓଟା ବହୁତ ଲମ୍ବା ହେଇଯିବ, ଏଡିଟ୍ କଲା ବେଳକୁ ମୋର ଫାଟିଯିବ। ତ ବେଶୀ ନ ଲମ୍ବେଇକି ମୁଁ ଭିଡିଓଟାକୁ ଛୋଟ ରଖି ମୁଁ ଏଇଠି ଖତମ କରିଦଉଛି। ତ ଗାଇଜ, ଏତିକି କହି ମୋର ବକ୍ତବ୍ୟ ଖତମ କରୁଛି। ତ କ୍ଷମା କରିଦେବେ, ଆଉ ଦେଖା ହବା ନେକ୍ସଟ ଭ୍ଲଗରେ। तब तक के लिए good night, take care, tata, bye bye, good night, take care.